ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜି ଆମେ ପଢିବା, ବର୍ଗ ବିଷୟରେ ଆଲୋଚନା କରିବା, ଯାହାକି 3 ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ 999 ପର୍ଯ୍ୟନ୍ତ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେହି ସଂଖ୍ୟା ଗୁଡ଼ିକର ବର୍ଗ କେମିତି ସହଜ ପ୍ରଣାଳୀରେ ଖୁବ୍ କମ ସମୟ ମଧ୍ୟରେ ଆପଣମାନେ ବାହାର କରିପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର ବର୍ଗ କ୍ଲାସକୁ ଆମେ ଆଗେ ନେବା ଏବଂ ଜାଣିବା ସେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣମାନେ ବାହାର କରିପାରିବେ। ତେବେ ଆସନ୍ତୁ ଦେଖିବା, ଗୋଟିଏ ପ୍ରଶ୍ନ ଆମେ ନେବା। 203ର ବର୍ଗ ଆମେ ନିର୍ଣ୍ଣୟ କରିବା। ଏଠି ଦେଖିବା, ଏଠି ଆମେ ତିନୋଟି ଘର କରିବା, 1, 2, 3। ଏଇ ଯୋଉ ତିନୋଟି ସ୍ଥାନ ନେଲି ମୁଁ, ଏହି ତିନୋଟି ସ୍ଥାନରେ ପ୍ରତି ଘରେ ଦୁଇ ଦୁଇଟି ସଂଖ୍ୟା ହିଁ ରହିବ, ଦୁଇରୁ ଆଉ ଅଧିକ ସଂଖ୍ୟା ରହିପାରିବ ନାହିଁ। ଏହି ଯୋଉ 203 ଅଛି, ଏହି 203କୁ ଆମେ ଦୁଇ ଭାଗ କରିଦେବା। ଡାହାଣ ପଟରୁ ଏ ହେଲା ଗୋଟିଏ ଭାଗ, ତାପରେ 2, ଅର୍ଥାତ୍ ପ୍ରଥମ ଭାଗରେ ରହିଲା ଦୁଇଟି ଅଙ୍କ, ଅର୍ଥାତ୍ 0 ଏବଂ 3। ଦ୍ୱିତୀୟ ଭାଗରେ ରହିଲା ଗୋଟିଏ ଅଙ୍କ। ବର୍ତ୍ତମାନ ଦେଖନ୍ତୁ, ଏହି ସ୍ଥାନରେ ଆମେ କଣ କରିବା? 3ର ବର୍ଗ, 3ର ବର୍ଗ ହେଉଛି 9, 3 ତିରି 9। ଯେହେତୁ 9 ଗୋଟିଏ ଅଙ୍କ ସଂଖ୍ୟା ହେଲା, ଅର୍ଥାତ୍ 9 ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଆମେ ଦୁଇ ଅଙ୍କ କରିବାକୁ ପଡିବ। ସେଥିପାଇଁ ଆମେ ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ବର୍ତ୍ତମାନ ହେଇଗଲା ଦୁଇ ଅଙ୍କ। ତାପରେ ଏଇ ଯୋଉ ମଝିରେ ଆମେ କଣ କରିବା? ଏଇ ଯୋଉ ତିନୋଟି ସଂଖ୍ୟାକୁ ଆମେ ଗୁଣନ କରିବା। ଏଠି 2 ଏବଂ 3କୁ ଗୁଣନ କରିବା, 2 ତିରି 6, 6 ଦୁଣେ 12, 12 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ 12କୁ 12 ଲେଖିଦେବା, ହେଇଗଲା। ତାପରେ ଏହି ସ୍ଥାନରେ ଦେଖିବା, ଦ୍ୱିତୀୟ ଭାଗରେ ଯେଉଁ 2 ଅଛି, 2ର ବର୍ଗ, 2ର ବର୍ଗ ହେଉଛି 4। ତା ପୂର୍ବରେ ଆମେ ଗୋଟିଏ ଶୂନ ଦେଇଦେବା, ଅର୍ଥାତ୍ ଉତ୍ତର ବାହାରିଲା 4 12 0 9। ଏଇ ପୂର୍ବରେ ଆଉ ଶୂନ ଦେବାର ଆବଶ୍ୟକ ନାହିଁ। ଶୂନ ଦେଲେ ମଧ୍ୟ ସଂଖ୍ୟାର କିଛି ପରିବର୍ତ୍ତନ ହେବ ନାହିଁ। ତେବେ ଉତ୍ତର ହେଲା 41,209 ହେଉଛି ବର୍ଗ। ବୁଝିହେଲା? ସେମିତି ଆସନ୍ତୁ, ଛୋଟରୁ ଆମେ ଧୀରେ ଧୀରେ ବଡ଼ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ନେବା ଆମେ। 205ର ବର୍ଗ ଆମେ ନିର୍ଣ୍ଣୟ କରିବା। ତିନୋଟି ଘର କରିବା। ଏଠି ପ୍ରତ୍ୟେକ ଘରରେ ଦୁଇ ଦୁଇଟି ଅଙ୍କ ହିଁ ରହିବ, କିନ୍ତୁ ଏଇ ଯୋଉ ବାମ ପଟେ ଯେଉଁ ଶେଷ ଘର ଅଛି, ଏହି ସ୍ଥାନରେ ଗୋଟିଏ ଅଙ୍କ ରହିଲେ ମଧ୍ୟ ଅସୁବିଧା କିଛି ନାହିଁ, କିନ୍ତୁ ସବୁ ସ୍ଥାନରେ ଅର୍ଥାତ୍ ଦୁଇ ଅଙ୍କ ରହିବା ନିହାତି ଆବଶ୍ୟକ, ନହେଲେ ପ୍ରଶ୍ନର ଯୋଉ ଆମେ ଉତ୍ତର ବାହାର କରୁଛୁ ବର୍ଗ, ସେ ଭୁଲ ହୋଇଯିବ। ଦେଖିବା, ଦୁଇ ଭାଗ କରିବା, ହେଇଗଲା। ଅର୍ଥାତ୍ 0 5 ହେଲା ଗୋଟିଏ ଭାଗ ଡାହାଣ ପଟରେ ରହିଲା ଏବଂ ବାମ ପଟରେ ରହିଲା 2। ବର୍ତ୍ତମାନର କାର୍ଯ୍ୟ ହେଉଛି 5ର ବର୍ଗ। 5ର ବର୍ଗ ହେଉଛି 25। 25 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ 25କୁ ଲେଖିଦେଲୁ। ତାପରେ ଏଇ ଯୋଉ ମଧ୍ୟ ଭାଗରେ ହବ, 2 ଏବଂ 5 ଗୁଣନ କରିବା। 2 ପଞ୍ଚା 10, 10 ଦୁଣେ 20, 20 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 20କୁ ଆମେ ଲେଖିଦେଲୁ। ଏହି ସ୍ଥାନରେ ଦେଖିବା, ତୃତୀୟ ଭାଗରେ 2ର ବର୍ଗ, 2ର ବର୍ଗ ହେଉଛି 4। ତାପରେ ଆମେ ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା, ହେଇଗଲା ଦୁଇ ଅଙ୍କ। ହେଲେ ଉତ୍ତର ବାହାରିଲା 42,025 ହେଉଛି ଏଇ ଯୋଉ ପ୍ରଶ୍ନର ଉତ୍ତର, 205ର ବର୍ଗ। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଆଉ ଗୋଟିଏ ପ୍ରଶ୍ନ ଆମେ ନେବା। 306ର ବର୍ଗ ଆମେ ନିର୍ଣ୍ଣୟ କରିବା। ଏଠି ମୁଁ ତିନୋଟି ସ୍ଥାନ ନେଇଗଲି। ତାପରେ ଏଇ ଯୋଉ 306କୁ ଦୁଇ ଭାଗ କରିଦେଲି, 0 6 ଗୋଟିଏ ଭାଗରେ ରହିଲା ଏବଂ 3 ରହିଲା ଗୋଟିଏ ଭାଗରେ। ବର୍ତ୍ତମାନ ଦେଖିବା, ଏହି ସ୍ଥାନରେ କଣ କରିବା? ଆମେ 6ର ବର୍ଗ ବାହାର କରିବା। 6ର ବର୍ଗ ହେଉଛି 36। 36 ଯେହେତୁ ଦୁଇ ଅଙ୍କ ହେଲା, ସେଥିପାଇଁ 36କୁ ଲେଖିଦେବା। ତାପରେ ମଧ୍ୟ ଭାଗରେ ହେବ 300କୁ 18, 18 ଦୁଣେ ହେଉଛି 36। 36 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 36କୁ ଆମେ ଲେଖିଦେବା। ତାପରେ ଏଇ ସ୍ଥାନରେ ଦେଖିବା 3ର ବର୍ଗ। 3ର ବର୍ଗ ହେଉଛି 9, ହେଲେ 9 ଆମେ ଲେଖିଲୁ, ତା ପୂର୍ବରେ ଗୋଟିଏ ଶୂନ ଦେଇଦେଲୁ।
ଉତ୍ତର ହେଲା 93,636 ହେଉଛି 306ର ବର୍ଗ। ବୁଝିଲେ ତ? ଦେଖନ୍ତୁ କେମିତି ଖୁବ କମ ସମୟ ମଧ୍ୟରେ ଆମେ ସଂଖ୍ୟାର ବର୍ଗ ସର୍ଟ ଟ୍ରିକ୍ ମାଧ୍ୟମରେ ବାହାର କରିପାରୁଛୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଗୋଟେ ନେବା 509ର ବର୍ଗ। ଏଠି ଦେଖିବା, ଆମେ ତିନୋଟି ସ୍ଥାନ ନେଇଯିବା ଏବଂ ଏଠି ଆମେ ଦୁଇ ଭାଗ କରିବା। ଏବେ ବର୍ତ୍ତମାନ ଏହି ସ୍ଥାନରେ ହେବ 9ର ବର୍ଗ। 9ର ବର୍ଗ ହେଉଛି 81, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ ମଧ୍ୟ ଭାଗରେ ହେବ 5 ନୂଆ 45, 45 ଗୁଣନ 2 90, ଦୁଇ ଅଙ୍କ ହୋଇଗଲା 90। ତାପରେ ଏଠି ଦେଖିବା ଆମେ 5ର ବର୍ଗ। 5ର ବର୍ଗ ହେଉଛି 25, ଦୁଇ ଅଙ୍କ ହୋଇଗଲା। ଆନ୍ସର ବାହାରିଲା 25 ଅୟୁତ 9081 ହେଉଛି ଏହି ପ୍ରଶ୍ନର ଉତ୍ତର, 509ର ବର୍ଗ। ଆଉ ଗୋଟେ ପ୍ରଶ୍ନ ଆମେ ନେବା, 212ର ବର୍ଗ। ଆମେ ତିନୋଟି ଘର କରିବା, ତିନୋଟି ସ୍ଥାନ ନେଇଗଲୁ। ତାପରେ ଆମେ ଦୁଇ ଭାଗ କଲୁ। 12 ହେଲା ଗୋଟିଏ ସ୍ଥାନରେ ରହିଲା ଏବଂ 2 ରହିଲା ଗୋଟିଏ ସ୍ଥାନରେ, ଦୁଇ ଭାଗ ହେଇଗଲା। ବର୍ତ୍ତମାନ ଦେଖିବା ଆମେ ଏହି ସ୍ଥାନରେ କଣ ହବ? 12ର ବର୍ଗ। 12ର ବର୍ଗ ହେଉଛି କେତେ? 144। 144 ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଆମେ କଣ କରିବା? ଏଇ ଯୋଉ 44କୁ ଆମେ କଣ କରିବା? ଏହି ସ୍ଥାନରେ ଦୁଇ ଅଙ୍କ ଲେଖିବା ଏବଂ ଏକକୁ ମନେ ରଖିବା। 44 ଏବଂ ଏକକୁ ମନେ ରଖିଛୁ। ତାପରେ ମଧ୍ୟ ଭାଗରେ ହେବ 2 ଏବଂ 12କୁ ଗୁଣନ କରିବା ଏବଂ 2 ସହିତ ଗୁଣନ କରିବା। 12 ଦୁଣେ 24, 24 ଦୁଣେ ହେଲା 48, 48 ଏବଂ ଏହି ଏକ 49 ହେଲେ 49 ଯେହେତୁ ଦୁଇ ଅଙ୍କ ହେଲା, ଆମେ 49କୁ ଏଠି ଲେଖିଦେବା। ବୁଝିହେଲା? ତାପରେ ଏଇ ଯୋଉ ତୃତୀୟ ଭାଗରେ ହେବ 2ର ବର୍ଗ। 2ର ବର୍ଗ ହେଉଛି 4, 4କୁ 4 ଆମେ ଲେଖିଦେଲୁ, ତା ପୂର୍ବରେ ଗୋଟିଏ ଶୂନ ଦେଇଦେଲୁ। ହେଲେ ଆନ୍ସର ବାହାରିଲା 44,944 ହେଉଛି 212ର ବର୍ଗ। ବର୍ତ୍ତମାନ ଆସନ୍ତୁ ଆଉ ଟିକେ ଟିକେ କଷ୍ଟକୁ ଆମେ ଯିବା। ଆପଣମାନେ ଆଜିର କ୍ଲାସରେ କଣ୍ଟିନ୍ୟୁ ରହିଥାନ୍ତୁ। 414ର ବର୍ଗ ଆମେ ନିର୍ଣ୍ଣୟ କରିବା। ଆମେ ତିନୋଟି ସ୍ଥାନ ନେଇଯିବା, ହେଇଗଲା। ତାପରେ ଦୁଇ ଭାଗରେ ପରିଣତ କରିବା। 14 ହେଲା ଗୋଟିଏ ସ୍ଥାନରେ ରହିଲା ଏବଂ 4 ରହିଲା ଗୋଟିଏ ସ୍ଥାନରେ। ବର୍ତ୍ତମାନ ଆମେ କଣ କରିବା? 14ର ବର୍ଗ। 14ର ବର୍ଗ ହେଉଛି କେତେ? 196। 196 ତିନି ଅଙ୍କ ହୋଇଗଲା। ସେଥିପାଇଁ ଆମେ ଏ ଯୋଉ 96କୁ ଏହି ସ୍ଥାନରେ ଲେଖିବା ଏବଂ ଏକକୁ ଆମେ ମନେ ରଖିଛୁ। ତାପରେ କଣ କରିବା? ମଧ୍ୟବର୍ତ୍ତୀ ସ୍ଥାନରେ 14 ଗୁଣନ 4, 14 ଚଉ 56, 56 ଗୁଣନ 2 112। 112 ଯୋଗ ଆମେ ଏଇ ଯୋଉ ଏକ ଅଛି, ଏହି ଏକକୁ ଯୋଗ କରିବା। ହେଲେ କେତେ ହେଲା? 113। 113 ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଆମେ ଦୁଇଟି ଅଙ୍କ 13କୁ ଏହି ସ୍ଥାନରେ ଲେଖିବା ମଧ୍ୟବର୍ତ୍ତୀ ସ୍ଥାନରେ ଏବଂ ଏକକୁ ଆମେ ମନେ ରଖିଛୁ। 4ର ବର୍ଗ ହେଉଛି 16। 16 ସହିତ ଆମେ ଏକକୁ ଯୋଗ କରିବା, ହେଲେ କେତେ ହେଲା? 17। ଏହି ସ୍ଥାନରେ ହେଲା 17। ତେବେ ଆନ୍ସର ବାହାରିଲା 1 7 13 96, ଅର୍ଥାତ୍ 17 ଅୟୁତ 1396 ହେଉଛି 414ର ବର୍ଗ। ଦେଖିବା, ଆଉ ଗୋଟେ ପ୍ରଶ୍ନ ନେବା ଆମେ, 313ର ବର୍ଗ। ଏଠି ଆମେ ତିନୋଟି ସ୍ଥାନ ନେଇଯିବା, ତାପରେ ଦୁଇ ଭାଗରେ ପରିଣତ କରିବା। ବର୍ତ୍ତମାନ ଦେଖିବା ଏହି ସ୍ଥାନରେ ହେବ 13ର ବର୍ଗ। 13ର ବର୍ଗ ହେଉଛି 169। 169 ଯେହେତୁ ତିନୋଟି ଅଙ୍କ ହେଲା, ଆମେ କଣ କରିବା? ଦୁଇଟି ଅଙ୍କ 69କୁ ଏହି ସ୍ଥାନରେ ଲେଖିବା ଏବଂ ଏକକୁ ମନେ ରଖିଥିବା। 13 ତିରି 39, 39 ଦୁଣେ ହେଉଛି 78, 78 ଏବଂ ଏକ ହେଉଛି 79। 79 ଦୁଇ ଅଙ୍କ ହେଲା, ସେଥିପାଇଁ ଆମେ 79କୁ 79 ଲେଖିଦେଲୁ। ତାପରେ ଏହି ସ୍ଥାନରେ ଆମେ କଣ କରିବା? 3ର ବର୍ଗ। 3ର ବର୍ଗ ହେଉଛି 9। ହେଲେ ଆମେ କଣ କରିବା? 9କୁ ଲେଖିଦେବା। ଆନ୍ସର ବାହାରିଲା 9 7 9 6 9, ଅର୍ଥାତ୍ 97,969 ହେଉଛି ଏଇ ଯୋଉ 313ର ବର୍ଗ। ଦେଖିବା, ଆଉ ଗୋଟେ ପ୍ରଶ୍ନ ଆମେ ନେବା, 709ର ବର୍ଗ। 709ର ବର୍ଗ ନିର୍ଣ୍ଣୟ କରିବା। ତିନୋଟି ସ୍ଥାନ ଆମେ ନେଇଯିବା, ଦୁଇ ଭାଗରେ ବିଭକ୍ତ କରିବା। 0 ଗୋଟିଏ ଭାଗରେ ରହିଲା, 7 ରହିଲା ଗୋଟିଏ ଭାଗରେ। ଏହି ସ୍ଥାନରେ ହେବ 9ର ବର୍ଗ। 9ର ବର୍ଗ ହେଉଛି 81। 81 ଦୁଇ ଅଙ୍କ ହେଲା, ସେଥିପାଇଁ ଆମେ 81କୁ ଲେଖିଲୁ। ତାପରେ ମଧ୍ୟବର୍ତ୍ତୀ ସ୍ଥାନରେ ଦେଖିବା, 7 ଗୁଣନ 9 ଗୁଣନ 2, 7 ନୁଆ 63, 63 ଦୁଣେ 126। 126 ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏଇ ଯୋଉ 26 ଦୁଇ ଅଙ୍କକୁ ଆମେ ଏହି ମଧ୍ୟବର୍ତ୍ତୀ ସ୍ଥାନରେ ଲେଖିଲୁ ଆଉ ଏକକୁ ଆମେ ମନେ ରଖିଛୁ, ଏକ ରହିଲା। 7ର ବର୍ଗ ହେଉଛି 49। 49ରେ ଆମେ କଣ କରିବା? ଏହି ଏକକୁ ଯୋଗ କରିବା, ହେଲେ କେତେ? 49 ଏକ 50। ଉତ୍ତର ବାହାରିଲା 50 ଅୟୁତ 2681 ହେଉଛି 709ର ବର୍ଗ। ସେମିତି ଆଉ ଗୋଟେ ପ୍ରଶ୍ନ ଆମେ ନେବା, 812ର ବର୍ଗ। 812 ଆମେ ତିନୋଟି ସ୍ଥାନ ନେଇଯିବା, ତାପରେ ଦୁଇ ଭାଗରେ ବିଭକ୍ତ କରିବା। 1 ଏବଂ 2 ଗୋଟିଏ ସ୍ଥାନରେ ରହିଲା ଡାହାଣ ପଟରେ ଏବଂ ବାମ ପଟେ ରହିଲା 8। ବର୍ତ୍ତମାନ ଦେଖିବା, 12ର ବର୍ଗକୁ ଆମେ ଏହି ସ୍ଥାନରେ ଲେଖିବା। 12ର ବର୍ଗ ହେଉଛି 144। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଦୁଇ ଅଙ୍କକୁ ଆମେ ଲେଖିବା 44କୁ ଏହି ସ୍ଥାନରେ, ତାପରେ ଏକକୁ ଆମେ ମନେ ରଖିଛୁ। ତାପରେ 12 ଅଷ୍ଟା ହେଲା 96, 96 ଦୁଣେ ହେଉଛି 192। 192ରେ ଆମେ ଏକ ଯୋଗ କରିବା, 193। 193 ତିନି ଅଙ୍କ ହେଲା, ଦୁଇ ଅଙ୍କକୁ ଆମେ ଏହି ସ୍ଥାନରେ 93କୁ ଲେଖିଲୁ, ତାପରେ ଏକକୁ ମନେ ରଖିଛୁ। ତାପରେ 8 ଅଷ୍ଟା ହେଲା 64, ଅର୍ଥାତ୍ 8ର ବର୍ଗ ହେଉଛି 64। 64ରେ ଆମେ ଏକ ଯୋଗ କଲୁ, 65 ହେଇଗଲା। ଆନ୍ସର ବାହାରିଲା 65 ଅୟୁତ 9344 ହେଉଛି 812ର ବର୍ଗ। ଦେଖିବା ଆଉ ଗୋଟେ ପ୍ରଶ୍ନ, 915ର ବର୍ଗ ଆମେ ନିର୍ଣ୍ଣୟ କରିବା। ତିନି ଭାଗରେ ଆମେ ବିଭକ୍ତ କରିବା, ଅର୍ଥାତ୍ ତିନୋଟି ସ୍ଥାନ ଆମେ ନେଲୁ। ପ୍ରଥମ ଭାଗରେ ଦୁଇଟି ଅଙ୍କ ରଖିଲୁ ଏବଂ ଦ୍ୱିତୀୟ ଭାଗରେ ଗୋଟିଏ ଅଙ୍କ ରଖିଲୁ। ବର୍ତ୍ତମାନର କାର୍ଯ୍ୟ ହେଉଛି 15ର ବର୍ଗ। 15ର ବର୍ଗ ହେଉଛି 225। 225 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ 25କୁ ଦୁଇ ଅଙ୍କକୁ ଏହି ସ୍ଥାନରେ ଲେଖିବା, ତାପରେ ଦୁଇ ମନେ ରହିଲା। ମଧ୍ୟବର୍ତ୍ତୀ ସ୍ଥାନରେ 15 ନୂଆ 135, 135 ଦୁଣେ ହେଲା 270। 270ରେ ଆମେ କଣ କରିବା? 270ରେ ଆମେ ଏହି ଦୁଇକୁ ଯୋଗ କରିବା, ହେଲେ 272। ହେଲେ 272 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ 72କୁ ଏହି ସ୍ଥାନରେ ଲେଖିଲୁ ଏବଂ ଦୁଇକୁ ମନେ ରଖିଲୁ। 9ର ବର୍ଗ ହେଉଛି 81। 81ରେ ଆମେ ଏଇ ଯୋଉ ଦୁଇକୁ ଆମେ ଯୋଗ କଲୁ, 81ରେ ଦୁଇ ଯୋଗ କଲେ 83 ହେଇଗଲା ଆନ୍ସର। ଆନ୍ସର ବାହାରିଲା 83 ଅୟୁତ 7225 ହେଉଛି 915ର ବର୍ଗ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି ନୂଆ ନୂଆ ଟ୍ରିକ୍ ସବୁ ଏଇ ଯୋଉ ବିଏନ୍ ମିଡିଆ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।